ଆରବ ରଜନୀର ଅଜଣା କାହାଣୀ ସ୍ବଧର୍ମଚ୍ୟୁତ। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ସମୁଦ୍ର ଭିତରେ ଥିଲା ଛୋଟ ଗୋଟିଏ ଦ୍ୱୀପ। ତହିଁ ବିରାଜମାନ କରୁଥିଲେ କେତୋଟି ପାହାଡ଼। ତା ଛଡ଼ା ରହିଥିଲେ ବହୁ କିସମର ଗଛଲତା। ଠାଏଁ ଗୋଟାଏ ଉପତ୍ୟକା ଭିତରକୁ ସମୁଦ୍ର ପାଣି ପଶି ଆସି ହ୍ରଦଟାଏ ସୃଷ୍ଟି କରିଥାଏ। ସେ ହ୍ରଦରେ ମିଶୁଥାଏ ଗୋଟାଏ ଝରଣାର ପାଣି। ସେଇଠି ଗୋଟାଏ ଗୁମ୍ଫା ପାଖକୁ ଲାଗି ପାଣିରେ ରହିଥାନ୍ତି ଅନେକ ଗୁଡ଼ିଏ କଚ୍ଛପ। ଦିନେ ସୁଦୂର ଭୂଖଣ୍ଡରୁ ପବନର ବିଚିତ୍ର ଗତିରେ ଠେଲି ହୋଇ କପୋତଟିଏ ସେ ଦ୍ୱୀପରେ ଆସି ସେ ଗୁମ୍ଫାଟି ଉପରେ ଅବତରଣ କଲା। କଚ୍ଛପମାନେ କେବେ ମଧ୍ୟ କପୋତ ଦେଖିନଥିଲେ। ବସ୍ତୁତଃ ସେ ଛୋଟ ଦ୍ୱୀପରେ କୌଣସି ପକ୍ଷୀ ନଥିଲେ। ଉଡ଼ନ୍ତା ଜୀବଟାଏ କଚ୍ଛପମାନଙ୍କୁ ହତଚକିତ କରିଦେଲା। କିଛି ସମୟ ପରେ ଯେତେବେଳେ କପୋତଟି ଡେଣା ଝାଡ଼ିଝୁଡ଼ି ତଳକୁ ଅନାଇ ରାବ ଛାଡ଼ିଲା, ସେତେବେଳେ ମୁଗ୍ଧ ହେଲେ କଚ୍ଛପ ବର୍ଗ। ଆପଣ ଅନ୍ୟ ଏକ ପୃଥିବୀରୁ ଆସିଛନ୍ତି ନିଶ୍ଚୟ। କଚ୍ଛପମାନଙ୍କ ନେତା କପୋତ ସହ କଥାବାର୍ତ୍ତା ଆରମ୍ଭ କଲେ। ଅବଶ୍ୟ, କପୋତ ଦେଲା ଉତ୍ତର, ଆମର ଏ ପୃଥିବୀରେ କେତେ ଧରଣର ଜୀବଜନ୍ତୁ ଅଛନ୍ତି, କିନ୍ତୁ ଶୂନ୍ୟରେ ବିଚରଣ କରିବା ଭଳି ଶକ୍ତି କାହାରି ନାହିଁ। ଆପଣଙ୍କ କଣ୍ଠସ୍ୱର ଆମକୁ ଭାରି ଭଲ ଲାଗୁଛି। ଆପଣ ଏଇଠି ସବୁଦିନ ପାଇଁ ରହିବେ ତ? କଚ୍ଛପ ନେତା ପ୍ରଶ୍ନ କଲେ। ତମର ଏ ସ୍ଥାନ ଗୋଟାଏ ଛୋଟ ଦ୍ୱୀପ। ଏହାଠାରୁ ହଜାର ଗୁଣ ବୃହତ୍ ମୋର ବାସସ୍ଥାନ। ତହିଁ ଅସଂଖ୍ୟ ପାହାଡ଼ ପର୍ବତ, ନଦ ନଦୀ ଏବଂ ନିବିଡ଼ ଅରଣ୍ୟ। ଏଠାରେ ମୁଁ ସବୁଦିନ କାହିଁକି ରହିବି? କପୋତ ଥଟ୍ଟାଳିଆ ଭାବରେ କହିଲା। ଆମେ ବୁଝୁଛୁ, ଆପଣଙ୍କ ବାସସ୍ଥାନ ଆମର ଏ ପୃଥିବୀଠାରୁ ବହୁତ ଭଲ। କିନ୍ତୁ ଆପଣ ଆମ ପାଖରେ ରହିଲେ ଆମେ କଚ୍ଛପମାନେ ପ୍ରୀତ ଏବଂ ଆପ୍ୟାୟିତ ବୋଧ କରନ୍ତୁ। ଆମେ ଅନ୍ୟ ପ୍ରାଣୀମାନଙ୍କୁ କୁହନ୍ତୁ, ଦେଖ ଆମେ ଅତିଥି ରୂପେ କାହାକୁ ପାଇଛୁ। କଚ୍ଛପମାନେ କହିଲେ। କପୋତକୁ ଖୁବ୍ ସୁଖ ଲାଗିଲା କଚ୍ଛପମାନଙ୍କର ଏ ମଧୁର କଥା। ସେ ମଧ୍ୟ ଥରେ ଏ ଦ୍ୱୀପ ଉପରେ ଚକ୍କର ମାରି ଆସି ବୁଝିଲା, ଏଠାରେ ବାଘ ସିଂହ ଭଳି ବଡ଼ ବଡ଼ ପ୍ରାଣୀ ନାହାନ୍ତି। ଦ୍ୱୀପଟି ଶାନ୍ତିପୂର୍ଣ୍ଣ ସ୍ଥାନ, କାରଣ ମଣିଷ ମଧ୍ୟ ଏଠାରେ ନାହାନ୍ତି। ଆଚ୍ଛା, ଦେଖାଯିବ, କହିଲା କପୋତ। ଗୁମ୍ଫା ଉପରକୁ ଢଳି ରହିଥିବା ଗୋଟାଏ ବିରାଟ ବୃକ୍ଷ ଡାଳରେ ସେ ରାତ୍ରି ଯାପନ କଲା। କିନ୍ତୁ ସୂର୍ଯ୍ୟୋଦୟ ହୁଅନ୍ତେ ସେ ଉଡ଼ିଗଲା। ସୂର୍ଯ୍ୟାସ୍ତ ବେଳକୁ ସେ ଗୁମ୍ଫା ପାଖକୁ ଲେଉଟି ଆସିବା ମାତ୍ରେ କଚ୍ଛପମାନେ ଆନନ୍ଦ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଅଭିଯୋଗ କଲେ, ତମେ ସାରାଦିନ ଆମଠୁ ଦୂରେଇ ରହିଲ କାହିଁକି? କଥା କ'ଣ କି, କପୋତ ବୁଝାଇଲା, ମୋର ଏଇ ଯେଉଁ ପକ୍ଷ ଦୁଇଟି ଦେଖୁଛ, ସକାଳ ହେବା ମାତ୍ରେ ସେମାନେ ଅସ୍ଥିର ହୁଅନ୍ତି, ଅର୍ଥାତ୍ ଉଡ଼ିବାକୁ ବ୍ୟଗ୍ର ହୁଅନ୍ତି। ତେଣୁ ମୁଁ ଗୋଟାଏ ସ୍ଥାନ ଛାଡ଼ି ଅନ୍ୟ ଗୋଟାଏ ସ୍ଥାନକୁ, ପୁଣି ତାକୁ ଛାଡ଼ି ଆହୁରି ଗୋଟାଏ ସ୍ଥାନକୁ ଯାଏଁ। ତମକୁ କଷ୍ଟ ହୁଏ ନାହିଁ? ନା ତ, କଷ୍ଟ ହେବ କାହିଁକି? ସେଦିନ କପୋତ ଓ କଚ୍ଛପମାନଙ୍କ ସଂଳାପ ଏତିକିରେ ଶେଷ ହେଲା। କିନ୍ତୁ ପରଦିନ କଚ୍ଛପମାନେ ନାହିଁ ନାହିଁ କହିବା ସତ୍ତ୍ୱେ କପୋତଟି ଉଡ଼ିଯିବା ମାତ୍ରେ ଗୁମ୍ଫାରେ ରହୁଥିବା ବିରାଟ ନେଉଳଟି ବାହାରି ଆସି କଚ୍ଛପମାନଙ୍କୁ କହିଲା, ଦିନେ ନା ଦିନେ ତମ ଅତିଥି ତା ନିଜ ପୃଥିବୀକୁ ପଳେଇବ। ନା ନା, ତାହେଲେ ଆମେ ବଡ଼ ଦୁଃଖ ପାଇବା, କଚ୍ଛପମାନେ କହିଲେ। ମୁଁ ବି ଦୁଃଖ ପାଇବି, କହି ନେଉଳ ପୁଣି କହିଲା, ତେବେ ତାକୁ ଉଡ଼ିବାକୁ ନ ଦେବା ତମମାନଙ୍କ କର୍ତ୍ତବ୍ୟ ନୁହେଁ କି? କର୍ତ୍ତବ୍ୟ ହୋଇପାରେ, କିନ୍ତୁ ଆମେ ତାକୁ ରୋକିବା କେମିତି? ବିଚରା କପୋତ ଉଡ଼ି ନପାରିବାର ସୁଖ ଜାଣେ ନାହିଁ। ତେଣୁ ଏହି ଶିକ୍ଷା ଦିଅ, ସେ ସର୍ବଦା ଏ ମାଟି ଉପରେ ରହିଲେ ହିଁ ଜୀବନର ପ୍ରକୃତ ସୁଖ ବୁଝିବ। ଥରେ ତାକୁ ସେତକ ବୁଝାଇଦେଲେ ସେ ଆଉ ଉଡ଼ିବାକୁ ମନ ବଳାଇବ ନାହିଁ। କିନ୍ତୁ ସମସ୍ୟା ହେଲା ତା ପକ୍ଷ ଦୁଇଟି ଅସ୍ଥିର ହେବେ। ଅତଏବ ତାକୁ ସମ୍ମତ କରାଇ ତମେମାନେ ତାର ପକ୍ଷ ଦୁଇଟି କାଟିଦିଅ। ପରଦିନ କଚ୍ଛପମାନେ କପୋତକୁ ସେମାନଙ୍କ ପାଖକୁ ଡାକି ଆଣି ଯାହା ବୁଝାଇଲେ ତାହା ହେଲା, ପକ୍ଷମୁକ୍ତ ହେବାଠୁ ଅଧିକ ସୁଖ ନାହିଁ। ପକ୍ଷ ଥିବା ଯାଏ କପୋତ ଉଡ଼ିବା ସକାଶେ ଉଦ୍ଗ୍ରୀବ ହେବ। ଉଡ଼ିଲେ ଖାଲି କ୍ଳାନ୍ତ ହେବା ହିଁ ସାର ହେବ।
କଚ୍ଛପମାନେ କେମିତି ସର୍ବଦା ତଳେ ରହିଛନ୍ତି, ସେମିତି ରହିବାର ସୁଯୋଗ କପୋତ ଛାଡ଼ିବ କାହିଁକି? ଦିନ ପରେ ଦିନ କପୋତକୁ ସେମାନେ ଏହି କଥା ବୁଝାଇବା ଫଳରେ ଅବଶେଷରେ ସେ ପକ୍ଷ ଦୁଇଟିରୁ ମୁକ୍ତ ହେବା ନିମନ୍ତେ ରାଜି ହେଲା। କଚ୍ଛପମାନେ ପ୍ରାୟ 2 ଘଣ୍ଟା ଚେଷ୍ଟା କରି ତାର ଡେଣା ଦୁଇଟି କାଟିଦେଲେ। ଭଲ ଲାଗୁଛି ଟି? ଡେଣା ବିନା ଆଉ ତ ଛଟପଟ ଲାଗୁନଥିବ, କହିଲା କଚ୍ଛପ ନେତା। କପୋତକୁ କିନ୍ତୁ ଭାରି ଅଡ଼ୁଆ ଲାଗୁଥାଏ। ସେ କ'ଣ କହିବ ବା କ'ଣ କରିବ ବୁଝିପାରୁନଥାଏ। କିନ୍ତୁ ତାକୁ ବେଶୀ ସମୟ ସେଭଳି ଅଡ଼ୁଆ ଅବସ୍ଥାରେ ରହିବାକୁ ପଡ଼ିଲା ନାହିଁ। ଗୁମ୍ଫା ଭିତରୁ ବାହାରି ଆସିଲା ନେଉଳ। ସେ ପାଖକୁ ପାଖକୁ ଆସିବାର ଦେଖି କପୋତ ମନରେ ତା ଉଦ୍ଦେଶ୍ୟକୁ ନେଇ ସନ୍ଦେହ ଉପୁଜିଲା। ମୁଁ ଏମାନଙ୍କୁ କହିଥିଲି ତମେ ଉଡ଼ି ଚାଲିଗଲେ ସେମାନେ ଯେତିକି ଦୁଃଖିତ ହେବେ, ମୁଁ ବି ସେତିକି ଦୁଃଖିତ ହେବି। ଏହା କହି ସେ ପକ୍ଷହୀନ କପୋତ ଉପରକୁ ଲମ୍ଫ ଦେଲା। ମୋତେ ରକ୍ଷା କର, କପୋତ ପାଟିକଲା। କିନ୍ତୁ କଚ୍ଛପମାନେ କିଛି କରିପାରିନଥାନ୍ତେ। କପୋତ ବୁଝିଲା, ଉଡ଼ିବାର ସୌଭାଗ୍ୟ ବିସର୍ଜନ ଦେଇ ସେ ମରଣକୁ ଡାକି ଆଣିଲା। ଭୁଲ ପରାମର୍ଶ ଦ୍ୱାରା ଚାଳିତ ହୋଇ ସେ କେତେ ଭୀଷଣ ଭୁଲ କଲା। ମୁକ୍ତ ଆକାଶରେ ଉଡ଼ିବା ମୋର ସ୍ୱଧର୍ମ, ତାହା ତ୍ୟାଗ କରି ବଞ୍ଚିବାର ବା ଲାଭ କ'ଣ? ସେ ଦୀର୍ଘ ନିଶ୍ୱାସ ଛାଡ଼ି କହିଲା। କଚ୍ଛପମାନେ ବୁଝିଲେ, ନେଉଳର କୁପରାମର୍ଶରେ ଚାଳିତ ହୋଇ ସେମାନେ କେଡ଼େ ଭୁଲ କଲେ। ନେଉଳ କପୋତକୁ ଗୁମ୍ଫା ଭିତରକୁ ନେଇଯିବା ବେଳେ କଚ୍ଛପମାନଙ୍କୁ ଉଦ୍ଦେଶ୍ୟ କରି କହିଲା, ଏ ଆହାରର ମୂଲ୍ୟ ତମେମାନେ ବୁଝିପାରିବ ନାହିଁ। ଅନାଇ ରହିଛ କାହିଁକି?